ଏଥର ପଶ୍ଚିମ ଓଡ଼ିଶାକୁ ଦୁଲକେଇ ଦେଲା ପତୋରାର ଶୀତଳ ଷଷ୍ଠୀ ଉତ୍ସବ। ପବିତ୍ର ଯୋଗେଶ୍ୱର ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ବହୁ ଜାକଜମକରେ ପାଳିତ ହୋଇଛି। ଶିବଙ୍କ 12 ସୋମବାର ଦିନ ଏହି ବିବାହ କାର୍ଯ୍ୟକ୍ରମ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ଭାବାବେଗକୁ ମଜବୁତ କରିଥିଲା। ବୈଦିକ ରୀତିରେ, ତାହା ପୁଣି ହିନ୍ଦୁ ରୀତିନୀତିରେ ବିବାହ ସମସ୍ତଙ୍କର ମନ ମୋହିଥିଲା। ଏଥିରେ କନ୍ୟା ପକ୍ଷ ଥିଲେ ସାରାବଙ୍ଗର କମଲେଶ ଦୀକ୍ଷିତଙ୍କ ପରିବାର। ନୂଆପଡ଼ାର ନିଖିଲ କୁମାର ସିଂ ଠାକୁର ଏବଂ ଦମ୍ପତି ବରପକ୍ଷ ହେବାର ସୌଭାଗ୍ୟ ପାଇଥିଲେ। ବିବାହ ପାଇଁ ରବିବାର ଦିନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପତୋରା ମନ୍ଦିରରୁ ପୂଜାର୍ଚ୍ଚନା ପରେ ଶିବଙ୍କ ପ୍ରତିମୂର୍ତ୍ତିକୁ ନୂଆପଡ଼ାକୁ ଅଣାଯାଇଥିଲା। ନୂଆପଡ଼ାରେ ରାତିରେ ହଳଦୀ ଗନସନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସୋମବାର ସକାଳୁ ନୂଆପଡ଼ାରୁ ବରାନୁଗମନ ଆରମ୍ଭ ହୋଇଥିଲା। ବାଟରେ ଗୋଡ଼ତର ସାରାବଙ୍ଗରେ ଭବ୍ୟ ସ୍ୱାଗତ କରାଯାଇଥିଲା। ମଧ୍ୟାହ୍ନ 12ଟା ବେଳେ ପତୋରାର ଯୋଗେଶ୍ୱର ପୀଠରେ ଯାଇ ପହଞ୍ଚିଥିଲା ଏହି ଯାତ୍ରା। ସେଠାରେ କନ୍ୟାପକ୍ଷ ତରଫରୁ ବାଜା ରୋଷଣୀ ସହ ସ୍ୱାଗତ କରାଯାଇଥିଲା। ବେଦୀରେ ଠିକ୍ ସମୟରେ ପହଞ୍ଚି ବିବାହ ପାଣିଗ୍ରହଣ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗେଶ୍ୱର ମନ୍ଦିର ଟ୍ରଷ୍ଟ ସଭାପତି ମୁରଲୀଧର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ଓକିଲ ସଂଘ ସଭାପତି ସିତୁ ବୋଧଙ୍କର, ସିଭିଲ ବାର ଆସୋସିଏସନ ସଭାପତି ସୁଶାନ୍ତ ପତି, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ସାମ୍ବାଦିକ ସଂଘ ଜାନ୍ର ସଭାପତି ଘନଶ୍ୟାମ ଭୋଇଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ବିବାହ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଯୋଗେଶ୍ୱର ମନ୍ଦିର ଟ୍ରଷ୍ଟ, ଓକିଲ ସଂଘ, ନୂଆପଡ଼ା ମହିଳା ସଂଗଠନ ମିଳିତ ସହଯୋଗରେ କାର୍ଯ୍ୟକ୍ରମର ନିଆରା ରୂପରେ ପାଳନ କରାଯାଇଥିଲା।
हाँ, योगेश्वर भगवान की जय। हाँ, हमने और हमारी फैमिली ने पहली बार किया है ये शिव पार्वती विवाह। बहुत अच्छा है। आप लोग भी सहयोग करें और हमारे पतोरा डैम और योगेश्वर महादेव का भगवान का नाम दूर दूर तक फैले, देश में फैले, विदेश में फैले। ऐसा आप लोग सब लोग आए दर्शन करने और यहाँ श्रद्धा भक्ति प्राप्त करें। धन्यवाद।
अब आज शिव और पार्वती जी का शादी हुआ है, है ना। हम लोग लड़के पक्ष से हैं, नयापारा से निखिल कुमार सिंह, और लड़की पक्ष से साराबो से कमलेश दीक्षित जी हैं। आज पहली बार हम लोग को इस टाइप का मौका मिला। कभी हमारे उधर तो होता नहीं था, छत्तीसगढ़, मध्य प्रदेश, यूपी तरफ। ये पहली बार हम लोग उड़ीसा में देखे तो हम लोग एक अलग से
गणेश राम साहू निवासी कानवट की ओर से भगवान शिव जी के चरण पर
ବିବାହ ହେସି। ଆଉ ଏ ବର୍ଷର ସୌଭାଗ୍ୟ କି ମୋତେ ଆଉ ମୋ ସ୍ତ୍ରୀକୁ କନ୍ୟା ପାଖରେ ମାତା ପାର୍ବତୀଙ୍କର ମାତା ପିତା ହେବାର ସୌଭାଗ୍ୟ ମିଳିଛେ। ସେଭଳି ଆମର ଗୁଡୁ ଭାଇଙ୍କୁ ତାଙ୍କୁ ମିଳିଛେ ପିତାଙ୍କ ଭଗବାନ ଶଙ୍କରଙ୍କ ମାତା ପିତା ହେବାର। ତ ଆଜି ଆମମାନଙ୍କର ଭିତରେ ଯେନ୍ ଅତି ଉତ୍ସାହ ଅଛି, ଆମେ ନୂଆପଡ଼ାରୁ ବରାତ ଆସିଲା ଆଉ ଆମେ ଏନେ ସ୍ୱାଗତ କରି ତାଙ୍କର ଭଗବାନଙ୍କର ବିବାହଟା ସମ୍ପନ୍ନ କରିଛୁ। ଜଷ୍ଟ ଏବେ ଆମର ବିବାହଟା ସରିଛେ ଆଉ ଆମେ ବହୁତ ଖୁସ ଅଛୁ। ଆରି ଆସନ୍ତା ଦିନେ ଆମର ଦୁଇ ପରିବାର ମିଶିକିନା ଯେନ୍ତା ଆମେ ଚଲମୁ, ଏଇଟା ଗୋଟେ ସାମାଜିକ ସମ୍ପର୍କକୁ ବି।
ଆମର 1996 ସାଲରୁ ଶିବ ପାର୍ବତୀ ବିବାହଟା ଶୀତଳ ଷଷ୍ଠୀ ଉପଲକ୍ଷେ ବିଧିବଦ୍ଧ ଭାବରେ ପାଳିତ ହେଉଥିଲା। କିନ୍ତୁ ଆପଣମାନେ ଜାଣିଥିବେ, 1995 ଆଗରୁ ଯୋଗେଶ୍ୱର ମହାଦେବ ନୂଆପଡ଼ାର ଏକତା ଛକରେ ରହୁଥିଲେ। ଆମର ବିଚାର ହେଲା ଯେ ଏଇ ବର୍ଷ ଟିକେ ନୂତନ କରି କର୍ମା ଆଉ ଶିବଙ୍କର ବରାତଟା ନୂଆପଡ଼ାରୁ ବାହାରିଲେ ନୂଆପଡ଼ାର ଜନସାଧାରଣ ବି ବିନା ଶକ୍ତି ଉଠେଇ ପାରିବେ।